ମୋ ନାଁ ହେଉଛି ବିକାଶ ଦାସ, କଳାପାଞ୍ଚଣ, ନିମାପଡ଼ା, ପୁରୀ। ଦୀର୍ଘ 10 ବର୍ଷ ହେଲା ଏ ମହାଯଜ୍ଞଟା ମା ମଙ୍ଗଳାକୁ ଆରମ୍ଭ ହେଉଛି ସର୍ବମଙ୍ଗଳ ପାଇଁ। ଆମେ ସବୁ ପ୍ରକାର ଯଜ୍ଞ କରୁଛୁ ଆଉ ଆମର ପ୍ରବଚନ ପାଇଁ ଚାଲିଛି ତା'ର ବ୍ୟବସ୍ଥା। ଯାହା ଯାହା ସବୁ ସୁବିଧା କରାଯାଇଛି ଯଜ୍ଞରେ, ଆମେ ସେଇଟା କରୁଛୁ ସର୍ବମଙ୍ଗଳ ପାଇଁ। ଏ ଦୀର୍ଘ 10 ବର୍ଷ ଲାଗିଆ ହେଉଛି। ନାଇଁ, ଆମେ ତ ପ୍ରାଚୀ ନଦୀରୁ ପାଣି ତୋଳୁ ପ୍ରତି 10 ବର୍ଷ ହେଲା। ଏବଂ ଆମେ 10 ବର୍ଷ ହେଲା ଯାଇକି ପାଣି ଉଠା, ପ୍ରାଚୀରୁ ପାଣି ଉଠେଇକି ଆମେ କଳସ ଯାତ୍ରା କରି ଏଟାକୁ ଯଜ୍ଞ କରୁ। ନା, ଯଜ୍ଞଟା ସବୁ ବର୍ଷଠାରୁ ଏ ବର୍ଷ ବହୁତ ଭଲ ହେଇଛି। ଏଇଟା କରୁଛୁ ସର୍ବ ମାନେ ପଞ୍ଚାୟତ ଲୋକଙ୍କର ବି ହାତ ଅଛି। ସର୍ବମଙ୍ଗଳ ପାଇଁ ଯଜ୍ଞଟା ଆମେ କରୁଛୁ, ସମସ୍ତଙ୍କ ମଙ୍ଗଳ ପାଇଁ।
ଆଜ୍ଞା, ଦିଗାମ୍ବର ମଲ୍ଲିକ, କଳାପାଞ୍ଚଣ, ମଳିକ ସାହି।
ବିଶ୍ଵଶାନ୍ତି ଯଜ୍ଞ କରୁଛନ୍ତି, ଯଜ୍ଞ ଉପରେ ଟିକେ କୁହନ୍ତୁ, କ'ଣ ପାଇଁ କରୁଛନ୍ତି, କେତେ ଦିନ?
ଆଜ୍ଞା, ଇଏ ବିଶ୍ୱ ଶାନ୍ତି ଯଜ୍ଞ ଜଗତ ଉଦ୍ଧାର ପାଇଁକି ବା ମଙ୍ଗଳ ପାଇଁକି ଏ ଯଜ୍ଞ ଦୀର୍ଘ 10 ବର୍ଷ ଏ ବର୍ଷକୁ ନେଇକରି ଚାଲିଛି। ଆଉ ଆମେ ସାଧାରଣତଃ 30 ଘର ମଳିକ ସାହି, ଯାହା ସମସ୍ତଙ୍କର ଯୋଗାଯୋଗରେ ଇଏ ଯଜ୍ଞଟି ଆଜ୍ଞା ଚାଲିଛି।
ଏଇ ଯଜ୍ଞ ଦ୍ୱାରା ଆପଣ କ'ଣ ଅନୁଭୂତି, କ'ଣ ଅଛି?
ଗାଁ ଶାନ୍ତି ଅଛି।
ଆଜ୍ଞା, ଏଇଟା ବିଶ୍ୱ ଶାନ୍ତି ପାଇଁକି, ଦେଶର ମଙ୍ଗଳ ପାଇଁକି ଏଇଟା ଆମେ ଯଜ୍ଞ କରୁଛୁ। ଆଉ
ଏଇଟା ମୋ ନାଁ ହେଲା ଅମିନ ମଲ୍ଲିକ, ଘର କଳାପାଞ୍ଚଣ, ମଲ୍ଲିକ ସାହି। ଆମର ଇଏ ବିଶ୍ୱ ଶାନ୍ତି ଯଜ୍ଞ ମା ମଙ୍ଗଳା ପୀଠରେ ହେଉଛି। ଜଗତ ଉଦ୍ଧାର କରିବା ପାଇଁ ବା ଜଗତର ମଙ୍ଗଳ ପାଇଁ ଆମର ବିଶ୍ୱ ଶାନ୍ତି ଯଜ୍ଞଟା ଆଦ୍ୟ 10 ବର୍ଷ ହେଲା ଅନୁଷ୍ଠିତ ହୋଇଗଲାଣି। ଆଉ ଏଇ ଯଜ୍ଞ ଆମର ଏ ଜଗତ ଉଦ୍ଧାର ପାଇଁ ବା ଜଗତ ମଙ୍ଗଳ ପାଇଁ, ଏଇ ଜଗତର କଲ୍ୟାଣ କରିବା ପାଇଁ ଆମର ଏଇ ମା ମଙ୍ଗଳାଙ୍କ ପୀଠରେ ଆମେ ଏଇ ବିଶ୍ୱ ଶାନ୍ତି ଯଜ୍ଞକୁ ସୁଚାରୁ ରୂପେ ପାଳନ କରୁଛୁ।
ଆଜ୍ଞା, ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ, କଳାପାଞ୍ଚଳ ମଲ୍ଲିକ ସାହି। ଇଏ ମା ମଙ୍ଗଳାଙ୍କ ପୀଠରେ ଯେଉଁ ଯଜ୍ଞ ହେଉଛି, ଆଜିକି 10 ବର୍ଷ ହେଲାଣି ଏ ଯଜ୍ଞ ଚାଲିଅଛି। ଆମ ଗ୍ରାମବାସୀ ସମସ୍ତ ଅଗରଙ୍କ ମିଶେଇକି ସମସ୍ତେ ଆଜି 10 ବର୍ଷ ହେଲାଣି ଚାଲିଅଛି। ତାପରେ ଆମର ଏ ବିଶ୍ୱଶାନ୍ତି ଯଜ୍ଞ ମହାଯଜ୍ଞ ଆଜିକି ଦୀର୍ଘ 10 ବର୍ଷ ହେଲାଣି ଚାଲିଛି। କେବଳ ଆମର ଗୋଟିଏ ଲକ୍ଷ୍ୟ, ଏ ମା ମଙ୍ଗଳାଙ୍କ ପୀଠ ଆଉ ମଙ୍ଗଳାଙ୍କ ସ୍ଥାନ କେମିତି ପୂରଣ ହେବ, ଏ ମନ୍ଦିର କେମିତି ପୂରଣ ପୁନରାବୃତ୍ତି ହେବ, ଆମର ଏତିକି ହେଉଛି ମୁଖ୍ୟ କଥା।